ଡଣ।
ବେଶ ବେଶ।
ଇହାଦେ ବାବୁରେ ତିନି ପ୍ରକାର ବିଭକ୍ତ ହେଲା।
ହଁ।
କିପରି ଭାବରେ?
କିପରି ଭାବରେ?
ଗୋଟେ କହେସନ୍ ଡଣ।
ଆଚ୍ଛା।
ଆର୍ ଗୋଟେ କହେସନ୍ ଭଣ। ଆର୍ ଗୋଟେ କହେସନ୍ ଦଣ୍ଡ।
ଆଚ୍ଛା।
ଦଣ୍ଡ ତ ଚାରି ପ୍ରକାର ଦଣ୍ଡ ଅଛି।
ଆଚ୍ଛା।
ହେ, କିନ୍ତୁ ଡଣ, ଭଣ ଏବଂ ଦଣ୍ଡ ତିନି ପ୍ରକାର କିପରି ଭାବରେ ବିଭକ୍ତ ହେଲା?
କିପରି ଭାବରେ?
ବାବୁରେ, ଯେନ ଯଦି ଡଣକେ ବୁଝୁଛନ୍, ଡଣ କାହାକି କୁହାଯାଏ?
ହଁ।
ଦଣ୍ଡର ନୃତ୍ୟ।
ଆଚ୍ଛା।
ଦଣ୍ଡର ନୃତ୍ୟ ବାବୁରେ କେନ୍ତା ବତରେ?
କେନ୍ତା ବତରେ?
ପାଞ୍ଚଟା ମନର 25ଟା ପ୍ରକୃତି ଅଛି।
ବେଶ ବେଶ।
ଆମର ସମସ୍ତଙ୍କର ଶରୀରରେ ଅମନ, ବିମନ, ସୁମନ, କୁମନ ମନ, ପାଞ୍ଚଟା ମନ ଅଛି।
ବେଶ ବେଶ।
ଯେ ମାନେ କାଣା ବୋଲୁଥିବେ?
କାଣା ବୋଲବେ?
ବାବା ମାନେ, ଦାଦା ମାନେ ବୋଲୁଥିବେ, ନାଇଁ, ପୁରାଣ ଶାସ୍ତ୍ର ଟିକେ ବୁଝାଲେ ଭଲ ଲାଗତା।
ଆଚ୍ଛା।
ବଡ଼ମା ମାନେ, ନାନୀ ମାନେ କହୁଥିବେ, କାଲି ଯାଇଶ୍ୱର କି ମହାଲକ୍ଷ୍ମୀ ପୁରାଣ ଟିକେ ଗାଇଲେ ଭଲ ଲାଗତା।
କାଣା ବୋଲବେ? ବେଶ ବେଶ।
ଆମର ଭାଇ ମାନେ କାଣା ବୋଲୁଥିବେ?
କାଣା ବୋଲବେ?
ହେ ତ ହେତି ଟ୍ୟୁଡ଼ ଭାଙ୍ଗି ଯିବାରେ ସଜନୀ।
ଆଚ୍ଛା।
ଯେନ୍ ଦିନେ ତୁଇ ବି ଖାଇବୁ ରେ ଧକ୍କା।
ଧକ୍କା ଖାଇଥିବା କି ବଲ?
ଏ ସମ୍ବଲପୁରୀ ଗୋଟେ ଗାଇଲେ ଭଲ ଲାଗବା ବୋଲବି।
ବେଶ ବେଶ।
ଏ ପାଞ୍ଚଟା ମନର 25ଟା ପ୍ରକୃତିକେ ଯଦି ଖୁସ କଲୁ, ସେନ ହେସି ଡଣ।
ବେଶ ବେଶ।
ଆର୍ ଗୋଟେ ହେସି ଭଣ।
ହଁ।
ଗୋଟେ ତାପରେ ଆସିଗଲା ଦଣ୍ଡ।
ଆଚ୍ଛା।
ଦଣ୍ଡ ଚାରି ପ୍ରକାର ବିଭକ୍ତ। ରାଜଦଣ୍ଡ, ଧର୍ମଦଣ୍ଡ, ଯମଦଣ୍ଡ ଏବଂ କାମନ ଦଣ୍ଡ।
ବେଶ ବେଶ।
ସେଇ ଦଣ୍ଡ କେଉଁପରି ଭାବରେ ହୁଏ?
ଏପରି ଭାବରେ ହୁଏ।
ଆହା କରପତ୍ର ଯୋଡ଼ି ଜଣାଣ କରୁଛି, ଆହେ କପିଳାସ ବାସୀ କର ଅନୁଗ୍ରହ। ଫିଟୁ ମୋର ସନ୍ଦେହ ଯେ, ଫିଟୁ ମୋର ସନ୍ଦେହ ଯେ, ଯୋଗ ଧ୍ୟାନ ଅଛ। ବାବୁରେ, ରାଜଦଣ୍ଡ, ଧର୍ମଦଣ୍ଡ, ଯମଦଣ୍ଡ ଏବଂ ଧୂଳିଦଣ୍ଡ।
ଆଚ୍ଛା।
ଏଇ ଧୂଳିଦଣ୍ଡ ବାବୁରେ ତାର ବାଦ୍ୟ ଘାତ ଅନେକ ପ୍ରକାର ଅଛି।
ବେଶ ବେଶ।
ଆଜ୍ଞା ମାନେ ଭାରତ ମୁଦ୍ରା ପ୍ରଦାନ କଲେ ଭଗବାନ ତାଙ୍କର ମଙ୍ଗଳ କରି ବୋଲା ଆନନ୍ଦିତ ଏକବାର।
ହରି ବୋଲ।
ଆହେ ପ୍ରଭୁ ହରିହର କାଲିକା ସଂହାର ହେଲ ବାହାର, ହେଲ ବାହାର କାଳ ସଙ୍କଟରୁ ପାରେ। ତେଣୁକରି କାଣା ଅଛି?
କାଣା ଅଛି?
ବାବୁରେ, କିପରି ଭାବରେ ଯିମା?
କିପରି ଭାବରେ?
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏଇ ଚାରି ଯୁଗକେ ଟିକେ ନେଇକରି ଯିବାର ପଡବା।
ବେଶ ବେଶ।
କାଁ ବୋଲୁଛୁ?
ହଁ।
ବାବୁରେ, ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ।
ବେଶ, କଚର କଚର।
ଏ ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ମୋର ତ ଜନମ ମର୍ତ୍ତେ ରେ, ଜନମ ମର୍ତ୍ତେ ରେ, ମୋର ଜନମ ମର୍ତ୍ତେ। ଏ ଭକ୍ତ ଜନ, ମୋର ଭକ୍ତ ଜନ ପ୍ରାଣ ହିତେ। କିପରି ଭାବରେ ବର୍ଣ୍ଣନା କର୍ମା?
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି, ଚାରି ଯୁଗ ବର୍ଣ୍ଣନା କରି କରି ଯିବାର୍କେ ପଡବା।
ବେଶ ବେଶ।
ଆହା, ଶ୍ରୀ ସତ୍ୟ ଯୁଗରେ ନରସିଂହ ଅବତାରେ ମୁଇଁ ତମରୁ ହେଲି ବାହାର। ହିରଣ୍ୟକଶିପୁ ବିଦାରଣ କଲି ରେ ଭକ୍ତ ପ୍ରହ୍ଲାଦ ମୋର। ଭକ୍ତ ପ୍ରହ୍ଲାଦରେ ସ୍ୱର୍ଗେ ଇନ୍ଦ୍ର ପଦ, ଭକ୍ତ ପ୍ରହ୍ଲାଦ ସ୍ୱର୍ଗେ ଇନ୍ଦ୍ର ପଦ। ବାବୁରେ, ଇନ୍ଦ୍ର ପଦ ଦେଲି ତାକେ। ମୋର ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ସତ୍ୟ ଯୁଗ ବୋଲିଦେଲେ ନାଇଁ ହୁଏ।
ବେଶ
ସତ୍ୟ ଯୁଗ ବୋଲେ ନା ହୁଏ।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ବେଶ ବେଶ।
ବାବୁରେ, ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ହଁ। ଆଚ୍ଛା।
ତେଣୁକରି ସତ୍ୟ ଯୁଗରେ ଭଗବାନ କାଣା କଲେ?
ହଁ। କାଁ କଲେ?
ଚାରି ପାଦ ବୋଲେ ବି ନାଇଁ ହୁଏ।
ଆଚ୍ଛା ଆଚ୍ଛା।
ଭଗବାନର ନାଁ ଥିବାର କଥା ଚାରି ଅକ୍ଷର।
ବେଶ ବେଶ।
ଭକ୍ତର ନାଁ ଥିବାର କଥା ଚାରି ଅକ୍ଷର।
ହଁ।
ହେଁ, ଆଉ ଯେନ୍ ଅସୁରକେ ମାରିଥିବେ ଭଗବାନ, ତାର ନାଁ ବି ଅଛି ଚାରି ଅକ୍ଷର।
ହଁ। ଚାରି ଅକ୍ଷର।
ଭକ୍ତ, ଭଗବାନ ଏବଂ ଅସୁର।
ହଁ।
କିପରି ଭାବରେ ହେଲା? ଭଗବାନ କେନ ଅବତାର ହେଇଥିଲେ?
କେନ ଅବତାର ହେଇଥିଲେ?
ନରସିଂହ। କେତେଟା ହେଲା?
ଚାରିଟା ହେଲା।
କାହାକେ ମାରିଥିଲେ?
କାହାକେ?
ହିରଣ୍ୟାକ୍ଷ।
ହଁ, ହେଟା ବି ଚାରିଟା ହେଲା।
ହେ କାହା ଭକ୍ତ କିଏ ଥିଲେ?
କିଏ?
ପ୍ରହ୍ଲାଦ।
ଚାରିଟା ଅକ୍ଷରରେ।
ଚାରିଟା ହେଲା। ସତ୍ୟ ଯୁଗରେ ଚାରି ପାଦ ଧର୍ମ ହେଲା।
ହଁ।
ତ୍ରେତୟାରେ ଗୋଟେ ପାଦ କମିଗଲା ରେ ବାବୁ।
ମକୁନ କୃଷ୍ଣ ବୋଲି ସବେ କହେସନ୍।
ହଁ।
ଘରର କୁଟୁମ୍ବ ସାରା ତାର ଗାଡି ମଟର ନୁ ଦୁଇଟା ଅକ୍ଷର ଥିବା କହି ପାରବୁ?
କେତେ?
ବଢା ଦୁଇଟା ଅକ୍ଷର।
ତିନିଟା ହବ।
ହଁ, ତିନିଟା ଅକ୍ଷର।
କାଣା?
କହି ଦେଖା ଦେଖିବି ତ।
ହେନ୍ତା?
ତ କହିଦେଲୁ।
ହଁ।
ଚୁନା ବଛରା କରିଦେସି।
ତିନିଟା ଥି।
ହଁ, ଚାରିଟା ଅକ୍ଷର ଖାଲି କହିବୁ, ତିନିଟା ଅକ୍ଷର ନାଇଁ କହିପାରୁ। କୃଷ୍ଣ ବାହାରିଛେ।
ଏ ବାବୁ।
ହୟ।
ଏଇଟା ଗଲା ଚାରିଟା ଅକ୍ଷର।
ହଁ, ତାପରେ ତିନିଟା ହେବା।
ତିନିଟା ହେବା।
ହୟ।
ଆହା, ତ୍ରେତୟା ଯୁଗରେ ରାମ ଅବତାରେ ମୁଇଁ ପିତୃ ସତ୍ୟ ଗଲି ବନ। ଲଙ୍କାର ରାବଣ ବଧିଲି ଆପଣ ମୁଇଁ ରାୟା କଲି ବିଭୀଷଣ। ଗୌତମ ନାରୀ ସେ ଅହଲ୍ୟା ସୁନ୍ଦରୀ, ଗୌତମ ନାରୀ ଅହଲ୍ୟା ସୁନ୍ଦରୀ, ବାବୁରେ ପାଷାଣ ହୋଇଲା ସତେ। ମୋର ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ଏ ପିଲା, ତୁଇ କହିଲୁ ତ୍ରେତୟା ଯୁଗରେ ତିନି ପାଦ ଧର୍ମ ହେଲା।
ବେଶ ବେଶ।
ଭଗବାନ ଅବତାର ହେଲେ କାଣା?
କାଣା ହୋ?
ଶ୍ରୀରାମ।
और ତିନିଟା ଅକ୍ଷର ଶ୍ରୀରାମ।
କାହାକେ ମାରିଲେ?
କାହାକେ?
ରାବଣ।
ହଁ, ହଟା ବି ତିନିଟା।
କାହାକେ ତାରିଥିଲେ?
କାହାକେ?
ଅହଲ୍ୟା।
ଅହଲ୍ୟା ହେଲା।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ହେଲା।
ହଁ।
ତ୍ରେତୟାରେ ତିନି ପାଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ସମାନ ହେଇଗଲା ରେ ବାବୁ।
ହଁ।
ଦୁଇ ପାଦ ଧର୍ମ ଥିଲା।
ଆଚ୍ଛା ଆଚ୍ଛା।
ଆହା, ଦ୍ୱାପର ଯୁଗରେ କାହ୍ନା ଅବତାରେ ମୁଇଁ ମୋହିଲି ଗୋପୀଙ୍କ ମନ। ମାମୁଁ କଂସ ସୁଭଦ୍ରାକୁ ନାସିଲେ ମୁଇଁ ରାଜା କଲି ଉଗ୍ରସେନ।
ଆରେ।
ସେ କୁବୁଜା ନାରୀ ଥିଲା ଓ ସୁନ୍ଦରୀ,
କହିଥିଲା।
ସେ କୁବୁଜା ନାରୀ ଥିଲା ଓ ସୁନ୍ଦରୀ। ବାବୁରେ, ଜାତି ହାଡୁଆଣି ଅଟେ ସେ ସିଆଣି, ତିନି କୁଜ ଥିଲା ତାର।
ବେଶ।
ତିନି ବାଙ୍କ ହୋଇ ଚାଲି ସେ ଆସଇ, ଦାସିନୀ ଅଟେ କଂସର।
ବେଶ ବେଶ।
ହାଣିଆଣି ତାର ଜାତିରେ ଥିଲା।
ହଁ।
ସେ କୁବୁଜା ନାରୀର ତିନି କୁଜ ଥିଲା।
ତିନି କୁଜ।
ଜାତୁ ହାଣି ଆଣି ଥିଲା ଅସୁନ୍ଦରୀ, ତିନି କୁଜ ଥିଲା ତାର।
ବେଶ ବେଶ।
ତିନି ବାଙ୍କ ହୋଇ ଚାଲି ସେ ଆସଇ, ଦାସିନୀ ଅଟେ କଂସର।
ଆଚ୍ଛା।
ସେ କୁବୁଜା ନାରୀରେ ଥିଲା ଅସୁନ୍ଦରୀ, ବାବୁରେ ସୁନ୍ଦରୀ କରିଲି ତାକେ।
ଆରେ।
ମୋର ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ।